2024 ହେଉଛି ନିର୍ବାଚନର ବର୍ଷ। ଚଳିତ ବର୍ଷ ଏପ୍ରିଲ ମେ ଆଡ଼କୁ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ତେଣୁ 2024 ସବୁ ରାଜନୈତିକ ଦଳ ପାଇଁ ଚ୍ୟାଲେଞ୍ଜର ବର୍ଷ ହେବ। ଜନସମର୍ଥନ ହାସଲ କରିବା ସବୁ ଦଳଙ୍କ ପାଇଁ ବଡ଼ ଆହ୍ୱାନ। ଏମିତିରେ ସବୁ ରାଜନୈତିକ ଦଳର ଭାଗ୍ୟ ଏବଂ ଭବିଷ୍ୟତ ନିର୍ଦ୍ଧାରଣ କରିବ ବର୍ଷ 2024। ନୂଆବର୍ଷ ହେବ ପଲିଟିକାଲ ଚ୍ୟାଲେଞ୍ଜର ବର୍ଷ। 2024 ନିର୍ବାଚନର ବର୍ଷ ହୋଇଥିବାରୁ ରାଜନୈତିକ ଦଳଙ୍କ ପାଇଁ ରହିଛି ବଡ଼ ଆହ୍ୱାନ। ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ଏହା ହେବ ସମ୍ମାନର ବର୍ଷ। ଚଳିତ ବର୍ଷ ଏପ୍ରିଲ ମେ ଆଡ଼କୁ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ତେଣୁ ସାଧାରଣ ଜନତାଙ୍କ ନିକଟତର ହୋଇ ଜନସମର୍ଥନ ହାସଲ କରିବା ସବୁ ଦଳ ପାଇଁ ବଡ଼ ଆହ୍ୱାନ। ଓଡ଼ିଶାରେ ଲଗାତାର ପାଞ୍ଚ ପାଞ୍ଚ ଥର କ୍ଷମତା ହାସଲ କରିଛି ବିଜୁ ଜନତା ଦଳ। 2000 ମସିହାରୁ ଏପର୍ଯ୍ୟନ୍ତ ଅପରାଜୟ ନବୀନଙ୍କ ହାତରେ ରହିଛି ଓଡ଼ିଶା ଶାସନର ଦାୟିତ୍ୱ। 2024 ନିର୍ବାଚନ ଜିତି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ ନେଇଛି ବିଜେଡି। ଲଗାତାର କ୍ଷମତାରେ ଥିବାରୁ ପୁଣି ଥରେ ଜନସମର୍ଥନ ହାତେଇବା ବିଜେଡି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଆଞ୍ଚଳିକ ଦଳ ଭାବେ ବିଜେଡିର କଳେବର ବଢ଼ିଛି। ସେଥିଲାଗି ନିର୍ବାଚନ ବର୍ଷରେ ସବୁ ନେତାଙ୍କୁ ସନ୍ତୁଷ୍ଟ କରି ନିର୍ବାଚନ ବୈତରଣୀ ପାର କରିବା ଦଳ ପାଇଁ ଚ୍ୟାଲେଞ୍ଜ ହେବ। ବିକାଶର ନାରା ଦେଉଥିବା ବିଜେଡିଠାରୁ ଲୋକଙ୍କ ଆଶା ବଢ଼ିଛି। ତେଣୁ ଲୋକଙ୍କ ଆଶାକୁ ପୂରଣ କରିବା ମଧ୍ୟ ବିଜେଡି ପାଇଁ ଏହି ବର୍ଷ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେବ। ନିର୍ବାଚନୀ ବର୍ଷରେ ସରକାରଙ୍କ ବିଫଳତାକୁ ଅସ୍ତ୍ର କରି ଲୋକଙ୍କ ପାଖରେ ପହଞ୍ଚିବାକୁ ବଳ ଖଟାଇବେ ବିରୋଧୀ। ଆଉ ଏହାକୁ କାଉଣ୍ଟର କରିବା ମଧ୍ୟ ଶାସକ ଦଳ ଲାଗି ଚ୍ୟାଲେଞ୍ଜ ହେବ। ବିଜୁ ଜନତା ଦଳ ଏସବୁ ଚ୍ୟାଲେଞ୍ଜକୁ ଯେତେ ସହଜ ଭାବେ ସାମ୍ନା କରିବ, ଦଳର ଟାର୍ଗେଟ 130 ପୂରଣ ସେତେ ସହଜ ହେବ।
ବିଜୁ ଜନତା ଦଳ ପାଇଁ ଚାଲେଞ୍ଜ ଆଜି ନୂଆ କଥା ନୁହେଁ। ଯେବେଠାରୁ ଦଳ ଗଠନ ହେଇଛି ଏବଂ ତା'ର କ୍ରମବିକାଶ ଘଟିଛି, ପ୍ରତି ମୁହୂର୍ତ୍ତରେ ପ୍ରତି ପଦକ୍ଷେପରେ ଚାଲେଞ୍ଜ ଆସିଛି। ସେ ଚାଲେଞ୍ଜ ସବୁ ସଫଳତାର ସହକାରେ ମୁକାବିଲା କରି ଦଳ ଆଗକୁ ବଢ଼ିଛି ଏବଂ ଓଡ଼ିଶାବାସୀଙ୍କର ସ୍ନେହ, ସାହାଯ୍ୟ, ସଦିଚ୍ଛା, ସହଯୋଗ, ଆଶୀର୍ବାଦ ନିରନ୍ତର ଭାବରେ ଜାରି ରହିଛି।
2019ରେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିବା ବିଜେପି ପାଇଁ 2024 ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିଛି। ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ହାତେଇ ମିଶନ 120 ପୂରା କରିବା ଲାଗି ରାଜ୍ୟ ବିଜେପି ଯୋଜନା କରିଛି। ମୋଦିଙ୍କ ବିକାଶ ଧାରାକୁ ତୃଣମୂଳ ସ୍ତରରେ ପହଞ୍ଚାଇ ମୋଦି ଗ୍ୟାରେଣ୍ଟି ପ୍ରତି ଜନସମର୍ଥନ ବଢ଼ାଇବା ହେବ ରାଜ୍ୟ ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏହାସହ ରାଜ୍ୟ ସରକାରଙ୍କ ବିଫଳତା ଅସ୍ତ୍ରକୁ ଶାଣିତ କରି ଲୋକଙ୍କ ବିଶ୍ୱାସ ଜିତିବା ବିଜେପି ପାଇଁ ନୂଆ ବର୍ଷରେ ବଡ଼ ଟାସ୍କ ରହିବ। ବୁଥ ସ୍ତରରୁ ସଂଗଠନ ସୁଦୃଢ଼ କରିବା ଆଉ ସଂଗଠନକୁ ନେଇ ଭୋଟରେ କନଭର୍ଟ କରିବା ଦଳର ନେତୃତ୍ୱଙ୍କ ପାଇଁ ନୂଆ ବର୍ଷରେ ବଡ଼ ଆହ୍ୱାନ ରହିବ। ସେତିକି ନୁହେଁ, ନିର୍ବାଚନ ବର୍ଷରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଅଙ୍କକଷାକୁ ଗ୍ରାଉଣ୍ଡରେ ପହଞ୍ଚାଇବା, ଇଲେକ୍ସନ ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ରାଜ୍ୟ ବିଜେପି ନେତାଙ୍କ ଲାଗି ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ।
ଆମ ପାଇଁ ଚ୍ୟାଲେଞ୍ଜ ହେଲା ଏମାନଙ୍କର ସରକାରୀ ଅଫିସର, ବାହୁବଳ ଆଉ ଅର୍ଥବଳ। ଏ ତିନିଟା ଚ୍ୟାଲେଞ୍ଜ ତ ଅଛି, ରହିବ। ତାକୁ ଓଭରକମ୍ କରିବା ପାଇଁ ଆମେ ପ୍ରୟାସ କରୁଛୁ। ବୁଥ୍ ଲେବୁଲରେ ଅର୍ଗାନାଇଜେସନ୍ସ, ବୁଥ୍ ଲେବୁଲ ପର ହେଡ଼୍ ପ୍ରତ୍ୟେକ ଘର ସହିତ ସମ୍ପର୍କ, 1 କୋଟି ଘର ସହିତ ପ୍ରତ୍ୟକ୍ଷ ସମ୍ପର୍କ, ଏସବୁ କରୁଛୁ।
9ରୁ 90 ନାରାକୁ ବାସ୍ତବ ରୂପ ଦେବା ଲାଗି 2024 ହେବ ରାଜ୍ୟ କଂଗ୍ରେସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଲୋକଙ୍କ ଭରସା ଜିତିବା ହେବ କଂଗ୍ରେସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ରାଜ୍ୟରେ ଶାସକ ଦଳ ଭାବେ ବିଜେଡି ଓ ମୁଖ୍ୟ ବିରୋଧୀ ଦଳ ଭାବେ ଜାତୀୟ ଦଳ ବିଜେପି ରଣନୀତିକୁ ମାତ ଦେଇ ଗ୍ରାଉଣ୍ଡରେ ଦବଦବା ଜାହିର କରିବା ହେବ କଂଗ୍ରେସ ପାଇଁ ସବୁଠୁ ବଡ଼ କାମ। ସେମିତି ଦଳୀୟ କନ୍ଦଳକୁ ଦୂର କରି ଏକାଠି ଚାଲିବା ଉପରେ ପିସିସି ନେତାଙ୍କୁ ଗୁରୁତ୍ୱ ଦେବାକୁ ହେବ। ସବୁଠୁ ବଡ଼ କଥା ହେଲା, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିକାଶ ନାରାକୁ କାଉଣ୍ଟର କରି ଲୋକଙ୍କ ପାଖରେ ପହଞ୍ଚାଇବା ଆଉ ନିର୍ବାଚନ ପରିଚାଳନାରେ ଦକ୍ଷତା ପ୍ରତିପାଦନ କରିବା ଉପରେ ହିଁ ନିର୍ଭର କରିବ ରାଜ୍ୟ କଂଗ୍ରେସର ଭାଗ୍ୟ ଏବଂ ଭବିଷ୍ୟତ।
ଆମେ ଯେଉଁଟା କରିଛୁ କାର୍ଯ୍ୟକ୍ରମ, ମେରିଟ୍ସ ଆଣ୍ଡ ଯେଉଁଟା ରହିଛି ତାଙ୍କର ଡିମେରିଟ୍ସ ବିଜେପି ଏବଂ ବିଜେପିର ଘର ଘର ପହଞ୍ଚାଇବା ପାଇଁ ଯେଉଁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ସେଟା ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ଦୁଇ ଜଣ ମିଶିକି ଲଢ଼ିବେ। ତାର ବିକଳ୍ପ ବିଜେଡି ବିଜେପିର ହେଉଛି ଏକମାତ୍ର ଦଳ, ସେ ହେଉଛି କଂଗ୍ରେସ।
ସବୁ ଦଳଙ୍କ ପାଇଁ 2024 ପ୍ରଥମ 5 ମାସ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଏହି ସ୍ୱଳ୍ପ ସମୟ ଭିତରେ ଯେଉଁ ଦଳ ଯେମିତି ଚ୍ୟାଲେଞ୍ଜକୁ ସାମ୍ନା କରିବ, ସେହି ଦଳ ଆଗାମୀ 5 ବର୍ଷ କ୍ଷମତା ବଳୟରେ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।